ଲାଇଫ୍ର ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ସେୟାର କରୁଛି। ଯେତେବେଳେ ଆମ ଲାଇଫରୁ ବହୁତ କିଛି ଜିନିଷ ହଜିଯାଏ ୟା ଫିର୍ ଆମେ ହାରିଯାଉ କୌଣସି ଜିନିଷରେ, ତ ଆମେ ଭଗବାନଙ୍କୁ ଦୋଷ ଦେଇଦେଉ କି ଭଗବାନ ଆମ ଭାଗ୍ୟ ଲେଖିଛନ୍ତି, ତ ଭଗବାନଙ୍କର ହିଁ ଏଇଟା ଇଚ୍ଛା ଥିବ। ତ ଏଗେନ୍ ମୋ ଲାଇଫରେ ଯେତେବେଳେ ଏମିତି କିଛି ହେଲା, ମୁଁ ବି ଭଗବାନଙ୍କୁ ଦୋଷ ଦେଲି। ତ ଭଗବାନ କହୁଛନ୍ତି କି ତୋ ଭାଗ୍ୟ ମୁଁ କିଛି ଭାବିକି ଲେଖିଛି, ତୋ ପରୀକ୍ଷା ଦେଖିକି ନୁହେଁ। ଯେଉଁଟାକି ଆମେ ଏକ୍ଜାମ୍ ହଲ୍ରେ କହିଥାଉ କି ତୋ ଭାଗ୍ୟ ମୁଁ କିଛି ଭାବିକି ଲେଖିଛି, ତୋ ପରୀକ୍ଷା ଦେଖିକି ନୁହେଁ। ମୁଁ ମାନୁଛି ତୁ ବହୁତ କାନ୍ଦିଛୁ, କିନ୍ତୁ ମୋ ଇଚ୍ଛାରେ ନୁହେଁ। ତୋ ଆଖିରୁ ଲୁହ ଝରିଲା ବେଳେ ମୋ ଛାତିରୁ ଲହୁ ଝରୁଥିଲା, କି ତୋ ଆଖିରୁ ଲୁହ ଝରିଲା ବେଳେ ମୋ ଆଖିରୁ ଲହୁ ଝରୁଥିଲା। ମୁଁ ବିଧିବିଧାନରେ ବନ୍ଧା ଥିଲି, ଏଇ କଥା ଭାବିକି ମୋତେ ସେ ସବୁ କିଛି ସହିବାକୁ ପଡ଼ୁଥିଲା। ଚାଲ ଛାଡ଼, ତୋ ପାଇଁ ଗୋଟେ ଦୁନିଆ ମୁଁ ଆଣିବି। ତୁ ଚାଲ ଛାଡ଼, ତୋ ପାଇଁ ଗୋଟେ ଦୁନିଆ ମୁଁ ଆଣିବି। ତୋର ଯାହା ସବୁ ଜିନିଷ ତୁ ହରେଇଛୁ, ସେ ସବୁକୁ ଗୋଟି ଗୋଟି କରି ମୁଁ ହିସାବ କରିବି। ପ୍ରକୃତିର ବିପରୀତ ଦିଗରେ ଯାଇକି ମୁଁ ମୋ ବାନାକୁ ଓଲଟା କରିକି ଉଡ଼ଉଛି। ତ ତୁ ଥରେ ଭାବ, ତୋ ପାଇଁ ଯଦି ମୁଁ ମଇଦାନକୁ ଓହ୍ଲେଇଲି, ତ ସେ ସାମ୍ନା ଖିଲାଡ଼ିର ଅବସ୍ଥା ମୁଁ କ'ଣ କରିବି?